ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ଘରେ ଘରେ ଏକାଠି ବସି ନୂଆ ଖାଇଲେ ସପରିବାର। ପାଟନାଗଡ଼ରେ ଏକାଠି ନବାନ୍ନ ଖାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବିଜେଡି ନେତା କଳିକେଶ। ନୂଆଖାଇରେ ବରଗଡ଼ ଜିଲ୍ଲାରେ ବିଭତ୍ସ ହତ୍ୟାକାଣ୍ଡ। ସୋହେଲା ହଳଦୀପାଲି ପେଟ୍ରୋଲ ପମ୍ପ ନିକଟରେ ଯୁବକଙ୍କୁ ନିର୍ମମ ହତ୍ୟା। ସିସିଟିଭିରେ କଏଦ ଛାତିଥରା ଦୃଶ୍ୟ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିଛି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଜଳବନ୍ଦୀ ଭୋଗରାଇ ବ୍ଲକର 5 ପଞ୍ଚାୟତବାସୀ। ଭୟଭୀତ ଅବସ୍ଥାରେ ନଦୀ କୂଳିଆ ଲୋକ। ବାଲେଶ୍ୱର ସାରିସୁଆ ପାହାଡ଼ରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ବେଧଡ଼କ ଖଣି ଖନନ ପରେ ପୋଲିସର ଚଢ଼ାଉ। ଟଙ୍କା ନେଇ ପ୍ରଶାସନ ଚୁପ୍ ବସିଯାଉଥିବା ଅଭିଯୋଗ। କନକ ନ୍ୟୁଜ୍ର ମହାପ୍ରଭାବ। ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। କ୍ୟାନ୍ସର ପୀଡ଼ିତ ଜଟଣୀର 10 ବର୍ଷୀୟ ସାଇରାମଙ୍କୁ ସହାୟତା ପାଇଁ ମୋହନ ମାଝୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ ରେଡ୍କ୍ରସ୍ ପାଣ୍ଠିରୁ ମଞ୍ଜୁର ହେବ ଅର୍ଥ। ମହାନଦୀ ଜଳ ବିବାଦ ସମାଧାନ ଉଦ୍ୟମ। ରାୟପୁରରେ ଗୋଲଟେବୁଲ ବୈଠକ। ଆସନ୍ତାକାଲି ଛତିଶଗଡ଼ ସରକାରଙ୍କର ପଦାଧିକାରୀଙ୍କ ସହିତ ଆଲୋଚନା। ଅଧ୍ୟକ୍ଷତା କରିବେ ଜଳମାନବ ରାଜେନ୍ଦ୍ର ସିଂ। ଏବଂ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଅନୁସୂଚିତ ଜାତି ଜନଜାତି ଜାତୀୟ ସମ୍ମିଳନୀରେ ହେବେ ସାମିଲ। କାଲିଠୁ 2 ଦିନ ଲୋକସଭା ଭବନରେ ହେବ ସମ୍ମିଳନୀ।